ସଂକ୍ରମଣ ବିରୋଧ ଯୁଦ୍ଧର ବଢ଼ିବ ସ୍ପିଡ୍। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ଲାନ୍। କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ପ୍ୟାକେଜ ଘୋଷଣା। ପୁରୀ ପାଇଁ 2 କୋଟି, ସୋନପୁର ପାଇଁ 1 କୋଟି ଏବଂ ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଗ୍ରାଣ୍ଟ। ପୂର୍ବରୁ ବିଏମ୍ସି ଏବଂ ସିଏମ୍ସିକୁ ଦିଆଯାଇଥିଲା ଅନୁଦାନ। ଟିକା ଦେଉନ, ଛାଡ଼ କର ଟ୍ୟାକ୍ସ। ଭୂତାଣୁ ଲଢ଼େଇରେ ଭ୍ୟାକ୍ସିନ୍ ଉପରୁ ଜିଏସ୍ଟି ଛାଡ଼ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ସେପଟେ 9 ଜିଲ୍ଲାରେ ଟିକାକରଣ ବନ୍ଦ। ଅଭାବ ନେଇ ତେଜୁଛି ରାଜନୀତି। କଂଗ୍ରେସ ବିଜେପି ମୁହାଁମୁହିଁ। ରାଜ୍ୟରେ ପୁଣି 10,000 ପାର ଦୈନିକ ସଂକ୍ରମଣ। ବିଶେଷଜ୍ଞଙ୍କ ମତ, ଆହୁରି 3 ଦିନ ପିକ୍ରେ ରହିବ। ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କୁ ଦ୍ୱିତୀୟ ଡୋଜ୍ ନେବାକୁ ମିଳିବ ପ୍ରାଥମିକତା। ଏସିଏସ୍ ଏବଂ ପୋଲିସ ଡିଜିଙ୍କ ପ୍ରେସମିଟ୍। ଭ୍ୟାକ୍ସିନ୍ର ରହିବନି ଅଭାବ। ପ୍ରଥମେ ଘରୋଇ ହସ୍ପିଟାଲରେ ନେଇଥିଲେ ଦ୍ୱିତୀୟ ଡୋଜ୍ ନେଇପାରିବେ ସରକାରୀ କେନ୍ଦ୍ରରେ। ସେପଟେ କୋଭିଡ୍ରେ ସିଆର୍ପିଏଫ୍ ଡିଆଇଜିଙ୍କ ମୃତ୍ୟୁ। ପ୍ରଦୀପ ଏବଂ ରଘୁନାଥ ଗୁରୁତର। ନବୀନ ଓ ମୋଦି କଲେ ଆରୋଗ୍ୟ କାମନା। ଋଣ ପାଇଁ ରାଜନୀତି। ଆରବିଆଇର 50,000 କୋଟି ଟଙ୍କା ଘୋଷଣାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। କଂଗ୍ରେସ କହିଲା, ବହୁ ସ୍କିମ୍ ଥାଇ ବି ବ୍ୟାଙ୍କ ଦେଉନାହାନ୍ତି ଲୋନ୍, ଏଥର ବି ଲାଭ କ'ଣ? ବିଜେଡିର ପ୍ରତିକ୍ରିୟା, ରାଜ୍ୟଗୁଡ଼ିକୁ ମିଳୁ ଆହୁରି ସୁବିଧା ସୁଯୋଗ। ବିଜେପି କହିଲା, ଅତି ଉତ୍ତମ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ସହିତ କ୍ଷୁଦ୍ର ଉଦ୍ୟୋଗୀଙ୍କ ହେବ ସହାୟକ। ଭୋଟ ପରେ କିଏ କାଶିଆ କିଏ କପିଳା। କେନ୍ଦ୍ର ଭୁଲିଗଲା ନିର୍ବାଚନୀ ପ୍ରତିଶ୍ରୁତି। ବଢ଼ିଲାନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ। ମନୋଭାବକୁ ଟାର୍ଗେଟ କଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସାମୁଖ୍ୟ। 15,000 ଦେବା କଥା ଏବେ ଧୂଆଁ ବାଣ। ବିଜେଡିର କଡ଼ା ସମାଲୋଚନା। ସେପଟେ କେନ୍ଦ୍ରକୁ ଦାବି ଜଣାଇବାକୁ କଂଗ୍ରେସ ସରକାରଙ୍କୁ ନିବେଦନ। ପ୍ରସଙ୍ଗ ଏଡ଼ାଇଗଲା ବିଜେପି। କାଲି ଅହମ୍ମଦାବାଦ, ଆଜି ହାଇଦ୍ରାବାଦ। ସଂକ୍ରମଣ ସଙ୍କଟରେ ସପିଂ ଚିନ୍ତା ବଢ଼ାଇଲା ଚାରମିନାରର ଦୃଶ୍ୟ। ସାମାଜିକ ଦୂରତାକୁ ଫୁ, ଆଉ କେତେ ହେଲେ ବୁଝିବେ ଅମାନିଆ। ସୁପ୍ରିମକୋର୍ଟଙ୍କ ପରାମର୍ଶ, ଦ୍ୱିତୀୟ ମାତିଛି, ତୃତୀୟ ପାଇଁ ରୁହ ସଜାଗ। ଉତ୍ତର ପରେ ଦକ୍ଷିଣ ଭାରତ ଉପରେ ଭୂତାଣୁର ଆଖି। କର୍ଣ୍ଣାଟକ ଏବଂ କେରଳରେ ପିକ୍ରେ ସଂକ୍ରମଣ। 12 ରାଜ୍ୟର ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦରେ ସଂକ୍ରମଣ ନେଲା ସିଂହ ଜୀବନ। ସଜାଗ ହେଲା ରାଜ୍ୟ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ। ପର୍ଯ୍ୟଟକଙ୍କୁ ବନ୍ଦ ହେବ ସବୁ ପ୍ରାଣୀ ଉଦ୍ୟାନ ଏବଂ ସଂରକ୍ଷିତ ଜଙ୍ଗଲ। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ନିଆଯିବ ପ୍ରତିଷେଧକମୂଳକ ବ୍ୟବସ୍ଥା। ସ୍ଥିତି ନିୟନ୍ତ୍ରଣ ପାଇଁ ଟାସ୍କଫୋର୍ସ ଗଠନ ପାଇଁ ପରାମର୍ଶ। କର୍ମଚାରୀଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏବଂ ମହାମାରୀ ଭିତରେ କିଭଳି ହେବ ମହାବାହୁଙ୍କ ଚନ୍ଦନ ଯାତ୍ରା? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। କଟକଣା ଭିତରେ ସୀମିତ ସେବାୟତଙ୍କୁ ନେଇ ହେବ ବାହାର ଚନ୍ଦନ ଯାତ୍ରା। 11ରେ ବସିବ ଛତିଶା ନିଯୋଗର ବୈଠକ। ପ୍ରସ୍ତୁତ ହେବ ସର୍ବନିମ୍ନ ସେବାୟତଙ୍କ ତାଲିକା। ଯାତ୍ରା ପୂର୍ବରୁ ଟିକାକରଣ ପାଇଁ ହେବ ଡୋର୍ ଟୁ ଡୋର୍ ସର୍ଭେ।